ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ 9 ଜୁନରୁ 15 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ। ଏଥିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଏବଂ ଶ୍ରାବଣ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି କି କେଉଁଠି ନା କେଉଁଠି ଆପଣ ନେଚରରେ ବହୁତ ଇମୋସନାଲ୍ ରହୁଛନ୍ତି। ଜେନେରାଲି ଏଇ ୱିକ୍ରେ ଆପଣ ବହୁତ ଇମୋସନାଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ଯାଉଛନ୍ତି। ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ଇମୋସନାଲ୍ ବ୍ୟାରିୟର ରହିବ। ମୁଁ ଏତେ ଭଲ ପାଇଥିଲି ସେ ଲୋକଟିକୁ, ସିଏ କାହିଁକି ମୋ ସହିତ ସେମିତି କାମ କଲା? ମୁଁ ତାକୁ ଏତେ ଟ୍ରଷ୍ଟ କରିଥିଲି, ମୁଁ ତା ଅସୁବିଧା ଟାଇମ୍ରେ ଠିଆ ହେଇଥିଲି, ତଥାପି କେମିତି ସେ ଲୋକ ମୋ ଉପକାରକୁ ଭୁଲିଗଲା? କୌଣସି ଏମିତି ପ୍ରକାର ଥିଙ୍କିଙ୍ଗ, ମୁଁ ଏଇଟା କରିଥିଲି, ରିଟର୍ଣ୍ଣରେ ପେ ବ୍ୟାକ୍ରେ ମୋତେ କେମିତି ମୋ ସହିତ ଏମିତି ହେଇଗଲା, ସେଇ ଥିଙ୍କିଙ୍ଗ ଆପଣଙ୍କର କେଉଁଠି ନା କେଉଁଠି ଏ ୱିକ୍ରେ ଡେଭଲପ୍ ହେବାର ଚାନ୍ସେସ୍ ଅଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ ହେଭି ପ୍ରେସରରେ ରହିବେ। ନିଜ କ୍ୟାରିୟର ଟେନସନ୍ ହଉ, ଫ୍ୟାମିଲି ଲାଇଫ୍, ଫ୍ୟୁଚର, କିଛି ଗୋଟେ ଟେନସନ୍ ଆପଣଙ୍କୁ ମାଡ଼ି ପଡ଼ିଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିବା, ଆପଣଙ୍କ ପାଇଁ କ'ଣ ଆସିଛି। ୱେଟ୍। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପେକ୍ଷା କରନ୍ତୁ, ସବୁ ଜିନିଷ ପ୍ରପର୍ ଟାଇମ୍ରେ ମିଳେ। ଆଉ ସମସ୍ତଙ୍କର ନା ଗୋଟେ ଟାଇମ୍ ଥାଏ, ସମସ୍ତେ ଲାଇଫ୍ରେ ସମସ୍ତଙ୍କର କିଛିଟା ପିରିୟଡ଼ ପାଇଁକିନା ଆସିଥାନ୍ତି। ତାଙ୍କ ପିରିୟଡ଼ ସରିଗଲା ପରେ ସେମାନେ ଚାଲିଯାଆନ୍ତି ଲାଇଫ୍ରୁ। କେତେ ଜଣ ଆସିଥାନ୍ତି ଆମକୁ ଲେସନ୍ ଶିଖେଇବା ପାଇଁକିନା। ସେମାନେ ଯେତେବେଳେ ଆମକୁ କିଛିଟା ଲେସନ୍ ଶିଖେଇ ଦିଅନ୍ତି, ତାଙ୍କ କାମ ସରିଯାଏ, ସେମାନେ ଯାଆନ୍ତି ହାରି। ନିଜ ଲାଇଫ୍କୁ ଆପଣ ଏତେ ଇଜି କରନ୍ତୁ ନାହିଁ କି ଆପଣଙ୍କ ସହିତ କିଏ ଆସି ଖେଳି ଦେଇଯିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ରହିଛି ଗାଇଡାନ୍ସ। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାର୍ଲଡ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ଫ୍ଲୋ ତ ଆପଣଙ୍କ ରିଲେସନ୍ କୁହନ୍ତୁ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଭଲ ତ ରହିବ। ବଟ୍ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କେଉଁଠି ନା କେଉଁଠି ଆପଣ ନିଜ ରିଲେସନ୍ ପାଇଁ କି ନା କହିବେ, ମାନେ ଯେତିକି ହେବା କଥା ମୋ ରିଲେସନ୍ ଫ୍ରୁଟଫୁଲ୍, ସେତିକି କାହିଁ ହେଇନି? ଆମେ ମେ ବି 5 ବର୍ଷ ହେଲାଣି ରିଲେସନ୍ରେ ରହିଲୁଣୁ, 10 ବର୍ଷ ହେଲାଣି ରିଲେସନ୍ରେ ରହିଲୁ, ଯେଉଁ ପ୍ରକାର ଗୋଟେ ଫ୍ରୁଟଫୁଲନେସ୍ ହେବା କଥା ମୁଁ କାହିଁକି ମାର୍କ କରିପାରୁନି? କ'ଣଟା ମୋ ଭିତରେ ଏମିତି ଫଲ୍ଟ ରହିଗଲା? କ'ଣଟା ମାନେ ଏମିତି ହେଇଗଲା କି ମାନେ ଯେମିତି ହେବା କଥା ହେଉନି? ତା ସହିତ ଆପଣଙ୍କର ୱାର୍ଲଡ କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ସପ୍ତାହର ଏଣ୍ଡ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି। ଆପଣ ନିଜ ଭିତରେ ଗୋଟେ ଏନର୍ଜି ଫିଲ୍ କରିବେ। କେଉଁଠି ନା କେଉଁଠି ଯେଉଁ ଡିଜାୟାର, ମାନେ ଯେଉଁ ଜିନିଷଟା ଆପଣ ନିଜ ଲଭ୍ରେ ମିସ୍ କରୁଥିଲେ, ଆପଣଙ୍କ ମ୍ୟାରେଜ୍ରେ ମିସ୍ କରୁଥିଲେ, ଆପଣ ପାଇବାର ଚାନ୍ସେସ୍ ଅଛି। ଆମେ ଯଦି ପାର୍ଟନରସିପ୍ ବିଜନେସ୍ କେସ୍ରେ ଆକୁ ଇଣ୍ଟରପ୍ରିଟ୍ କରିବା, ତେବେ ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମନି ତ ଫ୍ଲୋ ଭଲ ରହିବ, କିନ୍ତୁ ଆପଣ ଦେଖି ଚାହିଁ ଷ୍ଟେପ୍ସ ନିଅନ୍ତୁ, କାହିଁକିନା ସପ୍ତାହର ମଝି ପାର୍ଟରେ ଆପଣ କୌଣସି ପ୍ରକାର ଟ୍ରାପ୍ରେ ଫସିଯିବାର ଚାନ୍ସେସ୍ ରହିଛି। ତା ସହିତ ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଭିକ୍ଟ୍ରି ହେବାର ମଧ୍ୟ ଚାନ୍ସେସ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା। Listen to your intuition. ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି। ଆପଣଙ୍କ ମନ କ'ଣ କହୁଛି? ଆପଣ ଯେଉଁ ପାଥ୍ ଫଲୋ କରୁଛନ୍ତି, କ'ଣ ସେଇଟା ଠିକ୍ ଅଛି? କ'ଣ ଆପଣ ଯେଉଁ ୱେରେ ଚାଲିଛନ୍ତି, କ'ଣ ଆପଣଙ୍କ ମନ କହୁଛି କି ସତରେ ଆପଣ ସେଇ ଡେଷ୍ଟିନିରେ ପହଞ୍ଚିଯିବେ? ତେବେ ନିହାତି ଫଲୋ କରନ୍ତୁ। ଯଦି କିଛି ଆପଣଙ୍କୁ ଠିକ୍ ଲାଗୁନି, ତେବେ ନିଜ ପ୍ଲାନିଂ, ନିଜର ଯାହା ଆପଣ କରୁଛନ୍ତି, ସେଥିରେ ଡେଫିନାଇଟଲି ଟିକେ ଚେଞ୍ଜେସ୍ କରନ୍ତୁ। ହେଲ୍ଥ ପାଇଁକିନା ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ଯଦି କେଉଁଠି ବାହାରକୁ ଯିବାକୁ ଚାହୁଁଥିଲେ, ଟ୍ରିଟମେଣ୍ଟ ପାଇଁ ହଉ, ମନ ଖୁସି ପାଇଁକିନା ହଉ, କାହିଁକିନା ବେଳେବେଳେ କିଛି ଲୋକମାନେ ବାହାରେ ବୁଲି ଆସିଲେ ତାଙ୍କୁ ଫ୍ରେଶ୍ ଲାଗେ, ବାହାରେ ବୁଲି ଆସିଲେ ଭଲ ଲାଗେ। ସେମାନେ ନିଜ ମନ ଖୁସି ପାଇଁକିନା ହିଁ ଫରେନ୍ ଟ୍ରାଭେଲ୍ କରିବାକୁ ଯାଆନ୍ତି, ଅଲଗା ଅଲଗା ଷ୍ଟେଟ୍ ବୁଲିବାକୁ ଯାଆନ୍ତି। ଯଦି ସେହିପରି କିଛି କରିବାର ପ୍ଲାନିଂ ଥିଲା, ଡେଫିନେଟଲି ଯାଆନ୍ତୁ। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଆପଣଙ୍କ ହେଲ୍ଥର ଗ୍ରୁମିଂ ପାଇଁକିନା, ଆପଣଙ୍କ ହେଲ୍ଥକୁ ବେଷ୍ଟ ରଖିବା ପାଇଁ ଆପଣଙ୍କୁ ଯେତିକି ଆମାଉଣ୍ଟର ମନି ଦରକାର, କେଉଁଠି ନା କେଉଁଠି ଆପଣଙ୍କ ଫ୍ଲୋ ହେବାର ଚାନ୍ସେସ୍ ରହିଛି ଏବଂ ତା ସହିତ ନିଜ ହେଲ୍ଥ ରିଗାର୍ଡ଼ିଂ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କର ପାଇବାର ଚାନ୍ସେସ୍ ଅଛି। ଏବଂ ତା ସହିତ ଆପଣଙ୍କର ସନ୍ କାର୍ଡ଼ ଆସିଛି। ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ନୂଆ ଜିନିଷ ଆପଣଙ୍କର ଷ୍ଟାର୍ଟ କଲେ ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। କୌଣସି ପ୍ରକାର ୟୋଗା ହଉ, ମେଡ଼ିଟେସନ୍ ହଉ, କିଛି ବି ଆପଣ ଷ୍ଟାର୍ଟ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ କାର୍ଡ଼ କାଢ଼ିଛନ୍ତି "No need to be worry"। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣ ନିଜ ହେଲ୍ଥକୁ ବେନିଫିଟ୍ ହେଲା ପରିକା ଜିନିଷ କରିଚାଲନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ ରହୁଛି।
କ୍ୟାରିୟର ପାଇଁ ଆପଣଙ୍କର ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବ, ଟିକେ ହେଭି ପ୍ରେସରରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। କିନ୍ତୁ ମଝି ପାର୍ଟ ଏବଂ ଏଣ୍ଡ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି କୌଣସି କ୍ଲୋଜ୍ ଲୋକ, କୌଣସି ପେରିଫେରି ଲୋକଙ୍କର ଯଦି ହେଲ୍ପ ନେବେ, ବହୁତ ବଢ଼ିଆ ଆପଣ ନିଜ କ୍ୟାରିୟରରେ ରେଜଲ୍ଟ ପାଇବେ। ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣ ଯଦି ବହୁତ ଦିନ ହେଲାଣି କୌଣସି ଜିନିଷକୁ ପାଇବା ପାଇଁ ଷ୍ଟ୍ରଗଲ୍ କଣ୍ଟିନ୍ୟୁ ରଖିଥିଲେ, ଡେଫିନାଇଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ନିଜ ହେଲ୍ଥ ଉପରେ ବି ଧ୍ୟାନ ଦିଅନ୍ତୁ, ନିଜ ହେଲ୍ଥକୁ ଭୁଲି ଯାଆନ୍ତୁ ନାହିଁ ବୋଲି। କ୍ୟାରିୟରକୁ ଫୋକସ୍ କରି କରି ଗୋଟେ କିଛି କିଛି ଲୋକ ଥାଆନ୍ତି, ନିଜ କ୍ୟାରିୟର ଚକରେ ଖାଇବା ପିଇବା ଶୋଇବା ଛାଡ଼ି ଦିଅନ୍ତି। ସେମିତି କରନ୍ତୁ ନାହିଁ। ନିଜ ହେଲ୍ଥକୁ ଜଗନ୍ତୁ, ନିଜ ହେଲ୍ଥକୁ ଭଲରେ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଧନିଷ୍ଠା ନକ୍ଷତ୍ର ପାଇଁ ଓଭରଅଲ୍ ରିଡ଼ିଂ କ'ଣ ଆସୁଛି। ଦ ୱାର୍ଲଡ କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଏ ୱିକ୍ରେ ଆପଣଙ୍କୁ ଫିଲ୍ ହେବ କି ହଁ, ଠିକ୍ ଅଛି, ମୁଁ ଯାହା ଭାବୁଥିଲି, ଯାହା ପାଇବାକୁ ଚାହୁଁଥିଲି, ସେଇଟା ଆଉ ଅଳ୍ପ ଦୂର ବାକି ଅଛି। ମେ ବି ଆଉ 15 ଦିନରେ ମୋତେ ମିଳିଯାଇପାରେ, ମୋତେ ଆଉ 10 ଦିନରେ ମିଳିଯିବ କି ଆଉ ଗୋଟେ ବର୍ଷରେ ମିଳିଯିବ। କିଛି ଆଚିଭମେଣ୍ଟ ବାଲା ଆପଣଙ୍କୁ ଇନର୍ ଫିଲିଙ୍ଗ ଆସିପାରେ। ବଟ୍ କେଉଁଠି ନା କେଉଁଠି ତଥାପି ଆପଣ ଫିଲ୍ କରିବେ କି ଗୋଟେ ଟ୍ରାପ୍ରେ ଯେମିତି ଆପଣ ଅଛନ୍ତି, ଏମିତି ଫିଲ୍ ହେବ। ମୁଁ ଜାଣୁଛି ସେ ଲୋକଟି ଭୁଲ କରୁଛି, ସେ ଲୋକଟି ମୋତେ ମୋ ଫିଲିଙ୍ଗସକୁ ବୁଝିପାରୁନି ବା ମୋ ଫ୍ୟାମିଲି ପାଇଁକିନା ମୁଁ ଏତେ କରୁଛି, ସେ ଲୋକମାନେ ଏଫର୍ଟ ଦେଖିପାରୁନାହାନ୍ତି, ବଟ୍ ମୋ ପାଖରେ କିଛି ଅପସନ୍ ବି ନାହିଁ। ମୁଁ ତାଙ୍କ ପାଇଁ କ'ଣ କରିଛି ସେମାନେ ଜାଣିପାରିବେ। ଏସବୁ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ମନି ଫ୍ଲୋ ଭଲ ରହିବ, ବଟ୍ ମିଡିଲ୍ ଫେଜ୍ ଆପଣ ଟିକେ ଷ୍ଟ୍ରେସଫୁଲ୍ ବାଲା ରହିବେ, ଟିକେ ଆପଣଙ୍କୁ ଟିକେ ଦୁଃଖ ବାଲା ଆପଣଙ୍କୁ ଫିଲ୍ ହେଇପାରେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲିସନ୍ ଟୁ your ଇଣ୍ଟ୍ୟୁସନ୍। ଆପଣଙ୍କ ମନ କ'ଣ ଡାକୁଛି, ବର୍ତ୍ତମାନ ଷ୍ଟେଜ୍ରେ କ'ଣ କରିବା ଦରକାର, ସେଇଟାକୁ ହିଁ ଫଲୋ କରନ୍ତୁ। କାହିଁକିନା ବେଳେବେଳେ କୁହାଯାଏ ଭଗବାନଙ୍କର ମନ ଭିତରେ ବାସ ହେଇଥାଏ। ଆମେ ଯାହା ଭାବିଥାଉ କେତେଟା ଟାଇମ୍ରେ ସତ ହେଇଯାଏ, ଯାହା କହୁଥାଉ, ଥଟ୍ଟା ମଜାରେ କହୁଥାଉ, ବେଳେବେଳେ ସେଇଟା ସତ ହେଇଯାଏ। ତ ନିଜ ମନକୁ ଭଗବାନ ମାନିକିନା ଆପଣ ଚାଲନ୍ତୁ। ଆପଣ ଯଦି ଠିକ୍ ବାଟରେ ଥିବେ, ଠିକ୍ ପଜିଟିଭ୍ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଓ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର କିପରି ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଷ୍ଟାର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲଭ୍ ଲାଇଫ୍ ଯଦି କହିବେ, କେଉଁଠି ନା କେଉଁଠି ଟିକେ ଡିଟୋରିଏଟ୍ ରହିବ, କାହିଁକିନା ଷ୍ଟାର କାର୍ଡ଼ ବି ଆପଣଙ୍କର କେଉଁଠି ନା କେଉଁଠି ରିଭର୍ସରେ ଆସିଛି। ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ଼, ହ୍ୟୁମିଲେସନ୍ ବାଲା କୌଣସି ପ୍ରକାର ଫେସ୍ ଆପଣ ଫିଲ୍ କରିପାରନ୍ତି। ମେ ବି କିଛି ଲଭ୍ ରିଲେସନରେ ଯେଉଁମାନେ ଥାଆନ୍ତି, ତାଙ୍କର ବହୁତ ସାରା କିଛି କଜେସ୍ ଥାଏ ହ୍ୟୁମିଲେସନ୍ ହେବାର, ହ୍ୟୁମିଲେସନ୍ ପାଇବାର। ତେଣୁକରି ଆପଣ ଯାହା ବି କିଛି ଷ୍ଟେପ୍ସ ନେଉଛନ୍ତି, ଏ ୱିକ୍ରେ କେୟାରଫୁଲି ନିଅନ୍ତୁ। ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ୱିଶ୍ ଗୋଟେ ଫୁଲଫିଲ୍ ହଉ ହଉ ମେ ବି ରହିଯିବାର ଇଣ୍ଡିକେସନ୍ ମଧ୍ୟ ରହିଛି। ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ମନି ଫ୍ଲୋ କିଛିଟା କରିବାକୁ ଇଣ୍ଡିକେସନ୍ ଆସୁଛି କି ପଇସା ପତ୍ର ଖର୍ଚ୍ଚ କରନ୍ତୁ। ମେ ବି ନିଜ ଆପଣ ଭଲ ପାଇବାକୁ ନିଜ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜ କ୍ୟାରିୟରକୁ ଆଗ ସେଟ୍ କରନ୍ତୁ। ଅଦରୱାଇଜ୍ ଘର ଲୋକ ମାନିବା ପ୍ରୋବ୍ଲେମ୍ ହେଇଯିବ ନା। ଆପଣ ନିଜ ମ୍ୟାରିଡ୍ ଲାଇଫ୍ରେ ଅଛନ୍ତି, କିନ୍ତୁ ଆପଣଙ୍କୁ ତ ୱାର୍କ ଉପରେ ଫୋକସ୍ କରିକି ମନି ଫ୍ଲୋ ତ ବଢ଼େଇବାକୁ ପଡ଼ିବ ନା, ନହେଲେ ଆପଣ ଚଳିବେ କେମିତି? ତ ସେଇ ଜିନିଷକୁ ମୁଣ୍ଡରେ ରଖିକିନା ଆପଣ ଯଦି ରଖିବେ, ତେବେ ଲଭ୍ ଲାଇଫ୍ କେଉଁଠି ନା କେଉଁଠି ଆପଣଙ୍କ ବେଟର୍ ହେବାର ଚାନ୍ସେସ୍ ରହିଛି। ଯଦି ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ତେବେ ଟିକେ ଏଇ ୱିକ୍ଟା ଅଟକି ଯାଆନ୍ତୁ, କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ ନାହିଁ, କାହିଁକିନା ସିକ୍ସ ଅଫ୍ ସୋର୍ଡ ତ ବହୁତ ହ୍ୟୁମିଲେସନ୍ ବାଲା କାର୍ଡ଼, ଷ୍ଟାର କାର୍ଡ଼ ରିଭର୍ସରେ ଆସିଛି। ଆପଣ ମେ ବି ଯେମିତି ଏକ୍ସପେକ୍ଟ କରିଥିଲେ ସେମିତି ରେଜଲ୍ଟ ଆପଣଙ୍କୁ ନ ମିଳିପାରେ, କିନ୍ତୁ ସପ୍ତାହର ଏଣ୍ଡଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ପଜିଟିଭ୍ ଆସିଛି। କୌଣସି କାମ ଯଦି ବାଧ୍ୟ ହେଇକି କରିବାର ଅଛି, ତେବେ ସପ୍ତାହର ଏଣ୍ଡ ଆଡ଼କୁ ରଖନ୍ତୁ। ଆପଣଙ୍କ କାର୍ଡ଼ ବି ସେହିପରି ଆସିଛି, ଅନଲାଇକଲି କୌଣସି ଜିନିଷ ଆପଣଙ୍କ ଲଭ୍ ଲାଇଫ୍ରେ ହଉ, କୌଣସି ପାର୍ଟନରସିପ୍ ବିଜନେସ୍ରେ ହଉ, ନ ହେବା ପରିକା ଇଣ୍ଡିକେସନ୍ ରହିଛି। ଠିକ୍ ଅଛି, ବର୍ତ୍ତମାନ ଦେଖିଦେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି।
ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଟିକେ ଓଭର ଥିଙ୍କିଂରେ ଅଛନ୍ତି। ମୁଁ ଯଦି ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ମୋ ଦେହ ଖରାପ ହେଇଯିବ, ମୋତେ ଥଣ୍ଡା ହେଇଯିବ। ମୁଁ ଯଦି ବେଶୀ ଏଇଟା ଖାଇଦେବି, ମୋ ଦେହ ଆହୁରି ବିଗିଡ଼ିଯିବ। ମୁଁ ଯଦି ଏ ମେଡ଼ିସିନଟା ନେଇଯିବି, ମୋ ଦେହ ଖରାପ ହେଇଯିବ। ଓଭର ଥିଙ୍କିଂରେ ଆପଣ ନିଜ ହେଲ୍ଥଟିକୁ ରଖୁଛନ୍ତି। କିନ୍ତୁ ଆପଣଙ୍କର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କର୍ମ ଅନୁସାରେ ନିଜ ବଡ଼ିଟିକୁ ସଜାଡ଼ନ୍ତୁ। ଆପଣ ମେ ବି ଦିନଯାକ କମ୍ପ୍ୟୁଟରରେ ବସୁଥିବେ, ଫୋନ୍ ୟୁଜ୍ କରୁଛନ୍ତି, ଯାହା କରୁଛ, ଆପଣଙ୍କୁ ଏକ୍ସଟ୍ରା କେୟାର କାହାର ନେବାର ଅଛି? ଆପଣଙ୍କ ଆଇଜ୍ର ନେବାର ଅଛି। ତ ସେମିତି ଆପଣଙ୍କ କର୍ମ ଅନୁସାରେ ନିଜ ଦେହଟିକୁ ଠିକ୍ କରନ୍ତୁ। କୁଇନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି, କିଛି ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କ ବଡି ପାଇଁ ଦରକାର ହେଉଛି। କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ, ୟୋଗା କ୍ଲାସ୍ ଜଏନ୍ କରିବା, କିଛିଟା ବଡିକୁ ରିଲାକ୍ସେସନ୍ ପାଇଁକିନା କିଛି ଇକ୍ୱିପମେଣ୍ଟ ହଉ କିଣିବା, ସେହିପରି କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଲୁକ୍ ଫର୍ ଏ ସାଇନ୍। କିଛି ପଜିଟିଭ୍ ଆପଣ ଲୁକ୍ ଫର୍ ଏ ସାଇନ୍, କିଛିଟା ପଜିଟିଭ୍ ସାଇନ୍ ଆପଣଙ୍କୁ ମିଳିଯାଏ ସଦାବେଳେ କି ନାଇଁ ନାଇଁ, ସବୁ ଜିନିଷ ଦୁନିଆରେ ନେଗେଟିଭ୍ ନଥାଏ, କିଛିଟା ପଜିଟିଭ୍ ଥାଏ। ଆପଣ ସବୁ ନେଗେଟିଭ୍ ଜିନିଷ, ସବୁ କିଛି ନେଗେଟିଭ୍ ଥିଙ୍କିଂରେ ଭାବିଲେ ଚଳିବନି। ପଜିଟିଭ୍ ଆଉଟପୁଟ୍ ଦେଖିବାକୁ ପଡ଼ିବ, ପଜିଟିଭ୍ ଗୋଟେ ଭ୍ୟୁ ରଖିବାକୁ ପଡ଼ିବ, ତେବେ ଆପଣ ଲାଇଫରେ ଗ୍ରୋ କରିପାରିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ଆସୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଡେଫିନେଟଲି କ୍ୟାରିୟରରେ କୌଣସି ପ୍ରକାର ଗ୍ରୋଥ୍ ହେବାର ଚାନ୍ସେସ୍ ରହିଛି ଆପଣଙ୍କର ହଉ, ଆପଣଙ୍କ ଫ୍ୟାମିଲିରେ ହଉ, ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ମଧ୍ୟ ରହିବାର ଚାନ୍ସେସ୍ ଅଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ମନି ଯଦି କୌଣସି ଜାଗାରେ ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ରିକଭରି ହେବାର ବହୁତ ସାରା ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଯଦି କିଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ, ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ବି ଆପଣ କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ସନ୍ କାର୍ଡ଼ ବି ଆସିଛି, ନୂଆ ୱେ, ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better"। ଠିକ୍ ଅଛି, ଭଗବାନ ଆପଣଙ୍କ ପାଇଁ କିଛିଟା ସ୍ପେଶାଲ ପ୍ଲାନ୍ ରଖିଛନ୍ତି। ଟାଇମ୍ ହେଲେ ଆପଣଙ୍କୁ ଭଗବାନ ଆପଣଙ୍କ ହାତରେ ଆପଣଙ୍କ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ଗୋଲ୍ଡେନ୍ ଚାନ୍ସ ଆପଣଙ୍କୁ ଧରେଇ ଦେବେ। ବର୍ତ୍ତମାନ ଦେଖିବା ଶ୍ରବଣ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଦୁଃଖର ଆପଣଙ୍କର ଅନ୍ତ ଘଟିବାକୁ ଯାଉଛି ଏବଂ କେଉଁଠି ନା କେଉଁଠି ଗୋଟେ ନୂଆ ଜିନିଷର ଷ୍ଟାର୍ଟ ହେବାକୁ ଯାଉଛି। ଓଭରଅଲ୍ ଆପଣଙ୍କର ଯଦି ଦେଖାଯିବ, କୌଣସି ପ୍ରକାର ଷ୍ଟ୍ରେସ୍ ଥିଲା, ଏଣ୍ଡ ହେବାକୁ ଯାଉଛି। କୌଣସି ପ୍ରକାର ଦୁଃଖ ଥିଲା, ମେ ବି ଏଣ୍ଡ ହେବ। କିଛି ଗୋଟେ ଜିନିଷର ଏଣ୍ଡିଂ ଏଇଟା ଇଣ୍ଡିକେଟ୍ କରୁଛି। ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ କମ୍ବିନେସନ୍ ହେଇଛି ଡେଥ୍ କାର୍ଡ଼ ସହିତ। ଡେଥ୍ କାର୍ଡ଼ ଗୋଟେ ଏଣ୍ଡ ସହିତ ଗୋଟେ ବିଗିନିଂକୁ ମଧ୍ୟ ଇଣ୍ଟରପ୍ରିଟ୍ କରେ। ମେ ବି ଆପଣଙ୍କର କୌଣସି ଜବ୍ ଲାଇଫ୍ର ବିଗିନିଂ ହେଇପାରେ, କିଛି ଗୋଟେ ଆପଣ କେଉଁଥିରେ ଯେଉଁ ମହାରତ ହାସିଲ କରିବା, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେବାର ଚାନ୍ସେସ୍ ରହିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ ମଧ୍ୟ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି, କୌଣସି ନୂଆ କାମ ଆପଣ ନିଜ ହାତକୁ ନେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଆପଣ ନିଜ ଲାଇଫ୍ର ଗ୍ରୋଥ୍ ପାଇଁ ଯାହା ବି କରୁଛନ୍ତି, ନିଜ ଲାଇଫ୍ର ହଉ, ନିଜ କ୍ୟାରିୟର ହଉ, ଯାହା ବି ଗ୍ରୋଥ୍ ପାଇଁ କରୁଛନ୍ତି, ଭାବି ଚିନ୍ତିକି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଓ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ହେରୋଫାଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣଙ୍କ ସହିତ ହାଇ ପ୍ରିଷ୍ଟେସ୍ ଏବଂ ହେରୋଫାଣ୍ଟ ଦୁଇଟାକ ଏକ୍ସଟ୍ରିମ୍ ଲେଭେଲ୍, ଗୋଟେ ନାରୀ ଶକ୍ତିକୁ ବୁଝେଇଲା ବେଳେ ଗୋଟେ ପୁରୁଷ ଶକ୍ତିକୁ ବୁଝାଏ, ଦୁଇଟାକ ହାଇ ଲେଭେଲ୍ ଅଫ୍ ଏନର୍ଜି। କିନ୍ତୁ ସପ୍ତାହର ଫାର୍ଷ୍ଟ ହାଫ୍, ସପ୍ତାହର ଏଣ୍ଡ ହାଫ୍ର ଏବଂ ମଝିରେ ପଳେଇ ଆସିଲା ସେଭେନ୍ ଅଫ୍ ସୋର୍ଡସର କାର୍ଡ଼, ଯେଉଁଟାକି ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣଙ୍କ ଏନର୍ଜି ଗୋଟେ ନେଗେଟିଭ୍ we ନେବାକୁ ଯାଉଛି। ହାଇ ଲେଭେଲ୍ ଅଫ୍ ଏନର୍ଜି ଅଛି, ବଟ୍ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ରେ ପଳେଇ ଆସିଲା। ଯଦି ଏଇ ଜିନିଷ ଲଭ୍ ମ୍ୟାରେଜରେ ବା ଲଭ୍ରେ କଣ୍ଟ୍ରୋଲ କରିହେବ, କାହିଁକିନା ହଁ, ଠିକ୍ ଅଛି, ଆପଣ ଫର୍ମାଲ୍ ଫୋନ୍ରେ କଥା ହେଉଥିବେ ଅର ଆପଣ ମ୍ୟାରିଡ୍ ପର୍ସନ୍ ହେଇଥିବେ, ଘରେ ହସି ଖେଳିଲେ ରହିଲେ ଅଧିକ ଏନର୍ଜି ରହିବ, ଗୁଡ୍, ଚଳିବ। କିନ୍ତୁ କିଛି ଏମିତି ଜିନିଷ ନ ହଉ ଆପଣଙ୍କ ଭିତରେ କି ଆପଣଙ୍କ ମନରେ ଗୋଟେ ଏମିତି ସେଣ୍ଟିମେଣ୍ଟ ଆସିପାରେ, ସଡନ୍ କିନା ଗୋଟେ ସେଣ୍ଟିମେଣ୍ଟ ଆସିପାରେ, ମୋତେ କ'ଣ ସେ ଧୋକା ଦେଉଛି ନା କ'ଣ, ମୋଠୁ ଲୁଚିକିନା ପଳେଇବାକୁ ଭାବୁଛି ନା କ'ଣ, ମୋତେ କ'ଣ ଇଗ୍ନୋର କରୁଛି ନା କ'ଣ, ଏଇ ପ୍ରକାର କିଛି ଗୋଟେ ଥିଙ୍କିଂ ଆପଣଙ୍କ ସପ୍ତାହର ମଝି ପାର୍ଟରେ ଡେଭଲପ୍ ହେବାର ଚାନ୍ସେସ୍ ରହିଛି। ବଟ୍ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏନର୍ଜି ଅଛି, ସବୁ ଅଛି ଆପଣଙ୍କ ପାଖରେ, ଏଫର୍ଟ ଦେବାର ବି ମଧ୍ୟ ଚାନ୍ସେସ୍ ଅଛି, ସବୁ ଅଛି। କିନ୍ତୁ ଆପଣ ନିଜ ପାର୍ଟନରଙ୍କ ତରଫରୁ କେୟାରଫୁଲ୍ ରୁହନ୍ତୁ। କିଛି।
ଚୋରି ଚୋରା ହେବାର, କିଛି ଧୋକାଧଡ଼ି ହେବାର ମଧ୍ୟ ଚାନ୍ସେସ୍ ଅଛି। ଅର୍ ଆପଣଙ୍କର ମେ ବି ସେଇଟା ଗୋଟେ ଫିଲିଙ୍ଗସ୍ ହେଇଥାଇପାରେ କି ଆପଣଙ୍କ ମନରେ ବାରମ୍ବାର ଆସୁଥିବ, ମୋତେ ମୋ ପାର୍ଟନରଟି ଠକିଦେବ ନା କ'ଣ, ମୋତେ ମୋ ପଇସା ନେଇଛି ପଳେଇବ ନା କ'ଣ, କି ଆଇଦର ହବ ଅର୍ ଆପଣଙ୍କ ମନରେ ସେମିତି କୌଣସି ପ୍ରକାର ଫିଲିଙ୍ଗସ୍ ଆସିବ। ଏଇପରି କୌଣସି ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି ଆପଣଙ୍କ ପାଇଁ। ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କ'ଣ ଆସୁଛି। Listen to your intuition. ମନ କଥା ପ୍ରପର ଶୁଣନ୍ତୁ। କ'ଣ ସତରେ ସେ ଆପଣଙ୍କୁ ଧୋକା ଦେବ? ଆପଣଙ୍କୁ ଏତେ ବର୍ଷ ହେଲାଣି, କ'ଣ ଧୋକା ଦେଇଛନ୍ତି ନା ଆପଣ ଓଭର ଥିଙ୍କ କରୁଛନ୍ତି? ନିଜ ଉପରେ ଟିକେ ୱାର୍କଆଉଟ୍ କରିବାକୁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼, ୱାର୍ଲଡ କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଇମୋସନାଲ୍ ତ ରହିବେ ଆପଣ ନିଜ ହେଲ୍ଥକୁ ନେଇକିନା, କିନ୍ତୁ କେଉଁଠି ନା କେଉଁଠି ଆପଣ ଯେଉଁ ପ୍ରକାର ହେଲ୍ଥ ଦରକାର ଥିଲା, ମେ ବି ଆପଣ ବହୁତ ଦିନ ହେଲାଣି କୌଣସି ଏକ୍ସରସାଇଜ୍ କରୁଥିଲେ, କୌଣସି ବଡି ପାର୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ନିଜ ଫିଗରର ଭଲ ସେପ୍ ପାଇଁ ହଉ, କିଛି ବି ଆପଣ କରୁଥିଲେ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। କାହିଁକିନା ୱାର୍ଲଡ କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଗୋଟେ କେଉଁଠି ନା କେଉଁଠି ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ ଯଦି ଆପଣ ଆହୁରି ଗ୍ରୁମିଂ ଉପରେ କାମ କରିବେ, ଆହୁରି ଯଦି ଆକୁ ଆଗକୁ କଣ୍ଟିନ୍ୟୁ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆବାଉଣ୍ଡାନ୍ସ, ଠିକ୍ ଅଛି। ବହୁତ ସାରା ଖୁସି, ବହୁତ ସାରା ହାପିନେସ୍ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଅଛି। ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନ ଜାଣି ନ ଶୁଣି କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିଦେବାକୁ ଯାଉଛନ୍ତି ନା। କାହିଁକିନା ବେଳେବେଳେ ଆମକୁ ହଜାରେ ଲୋକ ହଜାରେ ପ୍ରକାର ସ୍କିମ୍ ଶୁଣାନ୍ତି, ଆରେ ଆଇଟିରେ ଜଏନ୍ କରିଯା, ବହୁତ ବଢ଼ିଆ କ୍ୟାରିୟର ପ୍ଲାନ୍ ଅଛି, ଇଞ୍ଜିନିୟରିଂ କରିଦେ, ବହୁତ ବଢ଼ିଆ ପ୍ଲାନ୍ ଅଛି, ଏଇଟା କରିଦେ, ବହୁତ ବଢ଼ିଆ ପ୍ଲାନ୍ ଅଛି। ଠିକ୍ ଅଛି, ତ ଆମେ ଜାଣୁ ନାଇଁ ନାଇଁ, ସାଙ୍ଗର ହେଇଯାଇଛି ମାନେ ଆମର ବି ହେଇଯିବ କହିକିନା କୌଣସି ଲୋକ ନିଜ କ୍ୟାରିୟରର ସେଇ ଜର୍ଣ୍ଣିରେ ବାହାରି ଯାଆନ୍ତି। ତେଣୁକରି ଆପଣ ଯଦି କୌଣସି ପ୍ରକାର ଷ୍ଟେପ୍ସ ଏ ସପ୍ତାହରେ ନେଉଛନ୍ତି, ଡେଫିନେଟଲି କାହାର ଗାଇଡାନ୍ସ ନେଇଯାଆନ୍ତୁ। ଫୁଲ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଅନାଧୁନିଆ ଗୋଟେ ଜର୍ଣ୍ଣିରେ ଆପଣ ବାହାରିଯିବେ, କିନ୍ତୁ ଫୁଲ୍ କାର୍ଡ଼ର ଜର୍ଣ୍ଣି ସେତେବେଳେ ସକ୍ସେସଫୁଲ୍ ହୁଏ ଯେତେବେଳେ ସେ କାହାର ଆଡ଼ଭାଇସ୍ ନେଇଯାଇଥାଏ। ଆପଣଙ୍କ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣଙ୍କ ଭିତରେ କ୍ୟାରିୟରକୁ ନେଇକିନା ଗୋଟେ ଇଗୋ ବି ରିଫ୍ଲେକ୍ଟ ହେବାର ଚାନ୍ସେସ୍ ରହିଛି। ମୋ ସାଙ୍ଗର ହେଇଗଲା, ମୋର କେମିତି ହେବନି? ମୋର ବା 10ଟା ସାଙ୍ଗଙ୍କର କ୍ଲିୟର ହେଇଛି, ମୋର କେମିତି ହେବନି? ଗୋଟେ ଇଗୋ କେଉଁଠି ନା କେଉଁଠି ଗୋଟେ ରିଫ୍ଲେକ୍ଟ ହେବାର ଚାନ୍ସେସ୍ ଅଛି। ତା ସହିତ କିନ୍ତୁ ଆସିଗଲା ଫାଇଭ୍ ଅଫ୍ କପ୍ସ। ଯେତେବେଳେ ଆପଣ 100 ସ୍ପିଡ଼ରେ ଦୌଡ଼ୁଥିବେ, ସେତେବେଳେ ହିଁ ସ୍ପିଡ଼ ବ୍ରେକର ଆସିବ। ଫାଇଭ୍ ଅଫ୍ କପ୍ସ ହେଉଛି ସେଇପରିକା କାର୍ଡ଼, ଆପଣଙ୍କୁ ଦେଖେଇଦେଲା କି ଆପଣ ଯଦି ଅନାଧୁନିଆରେ ଷ୍ଟାର୍ଟ କରିବେ, ତେବେ ଡିସଆପଏଣ୍ଟମେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। କିନ୍ତୁ ଆପଣ ଯଦି ପ୍ରପର ଗାଇଡାନ୍ସ ନେଇକିନା, ନିଜ ସିନିୟର ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ନିଜ ୱେଲ୍ ୱିଶର୍ସ ମାନଙ୍କ ଆଡ଼ଭାଇସ୍ ନେଇକି ଆଗକୁ ବଢ଼ିବେ, ଡେଫିନେଟଲି ଆପଣଙ୍କ କ୍ୟାରିୟରରେ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା, କ'ଣ ଆସିଛି ଆପଣଙ୍କ ପାଇଁ। Ask your angels. ଆପଣଙ୍କ କାର୍ଡ଼ ଯେମିତି ଫୁଲ୍ କାର୍ଡ଼ ଆସିଲା କି ସେତେବେଳେ ହିଁ ସକ୍ସେସ୍ ହେବ। ଆଞ୍ଜେଲ୍ସ, ଏଠି କାର୍ଡ଼ ବି ସେମିତି ଆସିଲା, ଆସ୍କ your angels. Angels କେହି ବି ହେଇଥାଇ ପାରନ୍ତି। ଜଣେ ଜଣେ ଲୋକ ଭଗବାନଙ୍କ ସହିତ ବହୁତ କନେକ୍ଟେଡ୍ ଥାଆନ୍ତି କି ସେମାନଙ୍କୁ ଭଗବାନଙ୍କ ତରଫରୁ ହିଁ ଆନ୍ସର ମିଳିଯାଏ। ବଟ୍ ଯେଉଁମାନେ କନେକ୍ଟ ନ କରିପାରନ୍ତି, ସେମାନଙ୍କ ପାଇଁ ସେମାନଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ସେମାନଙ୍କର ବଡ଼ ଭାଇ ଭଉଣୀ ହୁଅନ୍ତୁ, ସେମାନଙ୍କର କୌଣସି ଗାଇଡ଼ ହୁଅନ୍ତୁ, ଅଥରିଟି ହୁଅନ୍ତୁ, ତାଙ୍କ ପାଇଁ ଆଞ୍ଜେଲ ହିସାବରେ କାମ କରନ୍ତି। ତ ସେହିପରି ନିଜ ଆଞ୍ଜେଲ୍ସ ମାନଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।